ବାପ ଘର ଯିବ ବୋହୂ। ହଁ, ଏଇଟା ହିଁ ସତ୍ୟ। ଏଇ ମାତ୍ର 2 ବର୍ଷ ହେଲା ଆସିଛି ବୋହୂ ହୋଇ ମିଲି। ଶାଶୁଘରେ ପାଦ ଦେଲା ପରେ ଆଉ ବାପଘରକୁ ଯିବା ସୁଯୋଗ ହୋଇନି। କେମିତି ବା ହୁଅନ୍ତା, ତା ସ୍ୱାମୀ ନିରୁ ତ ବିବାହ ପରଦିନ ଚାଲିଗଲା ଆମେରିକା, ମିଲିକୁ ସାଙ୍ଗରେ ନେଇ। ଆଉ କ'ଣ ଛୁଟି ମିଳିଲା ଯେ ମିଲି ଆସିଥାନ୍ତା? ଆରେ ନା, ଏମିତି କିଛି କାରଣ ନାହିଁ ମ। ବାହା ହେଲା ବେଳକୁ ମିଲିର ଶାଶୁ ଦେହ ଭଲ ନଥିଲା। ତେଣୁ ନିରୁ ଚାକିରି ଛାଡ଼ି ଆସି ନୂଆ ଦୋକାନ କରିଲା ଘର ପାଖରେ। ଆଉ ଚାକିରିଆ ବର ପାଇଥିବାରୁ ସମସ୍ତଙ୍କ ଆଗରେ ମୁଣ୍ଡ ଟେକି ଚାଲୁଥିଲା ମିଲି। ଏବେ ଦୋକାନୀର ସ୍ତ୍ରୀ ହୋଇ ଗାଁକୁ ଗଲେ କି ମୁହଁ ଦେଖାଇବ, ସେଇଆ ଭାବି ବାପଘର ଗଲା ନାହିଁ। ତା'ପରେ ଦୋକାନ ବନ୍ଦ କରି ଛୁଟିରେ ଯିବା କ'ଣ ସମ୍ଭବ ଥିଲା କି? ଚାକିରି ହେଲେ ସିନା ଛୁଟି ମିଳନ୍ତା। ନିଜ ବ୍ୟବସାୟ କ'ଣ ମଣିଷ ବନ୍ଦ କରି ଭୁଲି ଯାଇପାରିବ କି? ଚାହୁଁ ଚାହୁଁ 2 ବର୍ଷ ବିତିଗଲାଣି। ଏଇ 2 ବର୍ଷରେ ମିଲିର ଭାଇ ଭାଉଜ ତିନିଥର ଆସିଲେଣି ତା ଘରକୁ। ମା ବାପା ତ ପିଲାଦିନରୁ ଆରପାରିରେ। ଭାଇ ନିଜ କିରାଣୀ ଦୋକାନରୁ ଯାହା ଆଣେ ସେଇଆ ହିଁ ସେମାନଙ୍କ ସମ୍ବଳ। ଏଇ କାରଣରୁ ସେ ନିରୁ ତା ପସନ୍ଦ ହୋଇଥିଲା। କାରଣ ସେ ଚାକିରି କରିଥିଲା। ଆଉ ଏବେ ଦେଖ, ସେ ବି ଦୋକାନ ହିଁ କରିଦେଲା। ସାଙ୍ଗମାନଙ୍କ ଆଗରେ ଆଉ ସାଇ ପଡ଼ୋଶୀ ପାଖରେ କ'ଣ ବା କହିବ ମିଲି? ତେଣୁ ସେ ଗାଁକୁ ଯିବା କଥା ହିଁ ମୁହଁରେ ଧରୁନି। କିଏ ପଚାରିଲେ ତା ଭାଇ ଭାଉଜକୁ କହନ୍ତି, ମିଲିର ଶାଶୁ ଏକୁଟିଆ ମଣିଷ ତ ତା ପାଖରୁ ଛାଡ଼ୁନାହାନ୍ତି। ଅବଶ୍ୟ ଏକଥା ବି ମିଛ ନୁହେଁ, କାରଣ ଶାଶୁ ମିଲିକୁ ବହୁତ ଭଲ ପାଆନ୍ତି। ତାକୁ ନ ଦେଖିଲେ ପାଗଳ ପରି ହୁଅନ୍ତି। ପିଲାଦିନରୁ ମା ସ୍ନେହ ବଞ୍ଚିତ ମିଲି ମଧ୍ୟ ଶାଶୁଙ୍କ କୋଳରେ ସବୁକିଛି ପାଇଯାଏ। ଆଉ ଘରେ ସବୁ କାମ ସରିଗଲା ପରେ ଦୁଇଜଣ ଖୁସି ଗପରେ ସମୟ ବିତେଇ ଦିଅନ୍ତି। ଏତେ ସୁଖ ଭିତରେ ବି ମିଲି ମନ ଟିକେ ଦୁଃଖୀ ହେଇଯାଏ, ଯେତେବେଳେ ସେ ଅନ୍ୟ ଝିଅମାନଙ୍କୁ ବାପଘର ଯିବା ଆସିବା କରିବା ଦେଖେ। ସେ ଖୁସି କ'ଣ ତା ଭାଗ୍ୟରେ ଆସିବନି? ବେଳେବେଳେ ସେ ନିରୁ ଉପରେ ରାଗିଯାଏ। କ'ଣ ଦରକାର ଥିଲା ଚାକିରି ଛାଡ଼ିବା? ମିଲି ତ ଥିଲା ନା ଏଇଠି ଶାଶୁ ପାଖରେ। ସେ ବରଂ ନିଜ କାମରେ ମନ ଦିଅନ୍ତେ। ଅବଶ୍ୟ ଏ ଘଟଣା ନିରୁ ତା ମା କି ଆଉ କିଏ ବି ଦୁଃଖରେ ନାହାନ୍ତି। କାରଣ ଦୋକାନ କରିବା ଦ୍ୱାରା ନିରୁ ନିଜ ପରିଶ୍ରମ ଅନୁପାତରେ ରୋଜଗାର କରିପାରେ, ଘରକୁ ସମୟ ଦେଇପାରେ। ତାକୁ ବହୁତ ଖୁସି ଲାଗେ। ହେଲେ ମିଲି ଭାଉଜ ସିଡ଼ିରୁ ପଡ଼ିଯିବା ଖବର ପାଇ ମନ ଘାଣ୍ଟି ଗୋଳେଇ ହେଉଛି। କ'ଣ କରିବ ମିଲି? ଗାଁକୁ ଯିବ? ହେଲେ ନିରୁର ଦୋକାନ କଥା କେମିତି ଲୁଚେଇବ? ଆଉ ସେ ନ କହିଲେ ବି ତା ସ୍ୱାମୀ କି ଶାଶୁ କ'ଣ ଚୁପ୍ ରହିବେ? ସେ ଏକଥା ଏଇଠି କାହାକୁ କହିନି ଯେ ସେ କାହିଁକି ଗାଁକୁ କାହିଁକି ଯାଉନି। ନା, ଆଉ ଉପାୟ ନାହିଁ। ମନଟା ଆଉ ବୋଲ ମାନୁନି। ଅଗତ୍ୟା ମିଲି ନିଜ ଶାଶୁଙ୍କୁ ସାଙ୍ଗରେ ନେଇ ବାପଘର ବାହାରିଲା। ବୁଢ଼ୀ ବୟସରେ ତାଙ୍କୁ କେଉଁଠି ବା ଛାଡ଼ନ୍ତା? କିନ୍ତୁ ଗଲାବେଳେ ହାତ ଯୋଡ଼ି ମିନତି କଲା ନିରୁଙ୍କ ଦୋକାନ କଥା କାହା ଆଗରେ ନ କହିବାକୁ। କାରଣ ମଧ୍ୟ କହିଲା। ଆଉ ସେ ମଧ୍ୟ ବୁଝିଗଲେ। ନିରୁ ସେମାନଙ୍କୁ ଛାଡ଼ିଦେଇ ସଙ୍ଗେ ସଙ୍ଗେ ଫେରି ଆସିଲା। ମାସେ ପରେ ଯାଇ ଆଣିବାକୁ କଥା ଦେଇ ମିଲି ଭାଉଜଙ୍କ ଗୋଡ଼ ଭାଙ୍ଗି ଯାଇଥାଏ। ମିଲି ପହଞ୍ଚିବା ପରେ ସେ ଯେମିତି ଜୀବନ ପାଇଗଲେ। ଦିନ ରାତି ପର ଲାଗିଲା ପରି ଉଡ଼ି ଯାଉଥାଏ। ମିଲିର ଶାଶୁ ପ୍ରାୟ ଘରେ ରୁହନ୍ତି। ଏତେ ଦିନ ପରେ ଘରକୁ ଆସିଥିବାରୁ କିନ୍ତୁ ମିଲି ଘରକାମ ସାରି ସାଙ୍ଗମାନଙ୍କ ସହ ଗପସପରେ ଲାଗିଯାଏ। ସତର୍କ ଥାଏ, ଯେମିତି ସ୍ୱାମୀଙ୍କ ଦୋକାନ କଥା ପାଟିରୁ ଖସିଯିବନି। ମିଲି ସାଙ୍ଗମାନେ ମଧ୍ୟ ତାକୁ ଭାରି ଆଦର ଦୃଷ୍ଟିରେ ଦେଖୁଥିଲେ। ମିଲିର ଯିବା ସମୟ ଆସିଲା। ଭାଉଜ ମଧ୍ୟ ଚଲାବୁଲା ଆରମ୍ଭ କରି ସାରିଥିଲେ। ଠିକ୍ ସମୟରେ ନିରୁ ଆସି ପହଞ୍ଚିଗଲା। ସାଇ ପଡ଼ୋଶୀ ମିଲିକୁ ଦେଖା କରିବାକୁ ଆସିଥାନ୍ତି। ଗାଡ଼ିରେ ଜିନିଷ ରଖା ହୋଇଗଲା। ନିରୁ ଆଉ ଶାଶୁ ବାହାରକୁ ବାହାରିବା ପରେ ମିଲି ଭାଉଜଙ୍କୁ କୁଣ୍ଢେଇ ଧରି ଯିବାକୁ ବାହାରିଲା। ଗାଁ ଦାଣ୍ଡରେ ସମସ୍ତେ ମିଲିକୁ ବିଦାୟ ଦେବାକୁ ଆସିଯାଇଥିଲେ। ମିଲି ସମସ୍ତଙ୍କ ଗେହ୍ଲି ଝିଅ ପରି ଥିଲା। କେଜାଣି ବିଚାରୀ ପୁଣି କେବେ ବାପଘର ଆସିବ? ଭାଉଜ ପଚାରିଲେ, ମିଲି, ପୁଣି କେବେ ଆସିବ କୁହ ତ? ଦୋକାନ କଥା ତ ଜାଣିଛ ଭାଉଜ, ବେପାର ବନ୍ଦ କରି ଆସିବା କଷ୍ଟ। ଇଏ କ'ଣ ଚାକିରି ହେଇଛି କି ଦରକାର ହେଲେ ଛୁଟି ମିଳିଯିବ? ଅଭିମାନ, କୋହ ଆଉ ଆବେଗରେ କଥାଟି ସିନା କହିଦେଲା, ହେଲେ ଚାରିଆଡ଼କୁ ଚାହିଁ ଚାହିଁଦେଇ ଫେଁ କିନା ହସି ଉଠିଲା। ତ ଏହିପରି ହୃଦୟସ୍ପର୍ଶୀ କାହାଣୀ ଓ ଷ୍ଟୋରି ପାଇଁ କାହାଣୀ ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।